କଟକ ଶ୍ରୀରାମନଗର ଶିଳ୍ପୀ ଆତ୍ମହତ୍ୟା ଘଟଣା, ଉଭୟ ପରିବାର ପକ୍ଷରୁ ଅଲଗା ଅଲଗା ଏତଲା। ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ଶିଳ୍ପୀଙ୍କ ପରିବାର। ନାତିକୁ ବୋହୂ ମାରିଦେଇଥିବା ସନ୍ତୋଷଙ୍କ ପରିବାର ଲୋକଙ୍କ ଅଭିଯୋଗ। ସନ୍ତୋଷ ଖୁଣ୍ଟିଆଙ୍କୁ ପଚରାଉଚରା କରୁଛି ପୋଲିସ। ଫିଲ୍ମ ଷ୍ଟାଇଲରେ ମଦଲୁଟ୍ ଘଟଣାରେ ଆଜିଠାରୁ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ତମାଣ୍ଡୋ ପୋଲିସ। ଖୋଲିବ ଟ୍ରକ୍ ହାଇଜାକ୍ ଏବଂ ଜାଲ କାଗଜପତ୍ର ପ୍ରସ୍ତୁତିର ଗୁମର। ନକଲି କାଗଜପତ୍ର ଦେଇ ଟ୍ରକ୍ରେ 56 ଲକ୍ଷ ଟଙ୍କାର ମଦ ନେଇ ଛୁ ମାରିଥିଲେ ଲୁଟେରା। କାହିଁକି ଜମାକାରୀ ଫେରି ପାଇନାହାନ୍ତି ଟଙ୍କା? ଚିଟ୍ଫଣ୍ଡ ମାମଲାରେ ଜବାବ ମାଗିଲେ ସୁପ୍ରିମକୋର୍ଟ। 2 ସପ୍ତାହ ମଧ୍ୟରେ ଜଣାଇବାକୁ ବିଭିନ୍ନ ପକ୍ଷଙ୍କୁ ନିର୍ଦ୍ଦେଶ। 10 ବର୍ଷରୁ ଅଧିକ ହେବ କଷ୍ଟ ଉପାର୍ଜିତ ଟଙ୍କା ପାଇନଥିବାରୁ କ୍ଷୁବ୍ଧ ହେଲେ ଖଣ୍ଡପୀଠ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାଠୁ ନେଇ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ବଢ଼ିପାରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି। ଧର୍ମେନ୍ଦ୍ରଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। ରିଷଭ ପନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଦୁର୍ଘଟଣା ପରେ ପ୍ରଥମ ଥର ସୋସିଆଲ ମିଡିଆରେ ରିଷଭଙ୍କ ଟ୍ୱିଟ୍। ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇବା ସହ ସର୍ଜରୀ ସଫଳ ହୋଇଥିବା ଦେଲେ ସୂଚନା। ଆଗକୁ ପଡ଼ିଆରେ ଦେଖାହେବ ବୋଲି ଲେଖିଲେ କ୍ରିକେଟର। ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ଆଜି ଏବଂ ଆସନ୍ତାକାଲି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। କମିବ ଶୀତ। 7ଟି ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ସତର୍କତା ଜାରି କଲେ ଏସ୍ଆର୍ସି। ଏବଂ ବିଶ୍ୱ ରେକର୍ଡରେ ନାଁ ଲେଖାଇଲା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। କଟକ ମହାନଦୀ ତଟରେ କରିଥିବା ହକି ଷ୍ଟିକ୍କୁ ମିଳିଲା ସ୍ଥାନ। 105 ଫୁଟ ଲମ୍ବରେ 5000 ହକି ବଲ୍ ବ୍ୟବହାର କରି ନିର୍ମାଣ କରିଥିଲେ ହକି ଷ୍ଟିକ୍।